ଆସନ୍ତାକାଲି ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହୋତ୍ସବର କରିବେ ଶୁଭାରମ୍ଭ। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସଜାଗ ରହିଛି ଉଭୟ ବ୍ରହ୍ମପୁର ଏବଂ ଗୋପାଳପୁର ପୋଲିସ।
5 ଦିନିଆ ଗୋପାଳପୁର ବେଳାଭୂମି ମହୋତ୍ସବ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ମଙ୍ଗଳବାର ମହୋତ୍ସବର ଆନୁଷ୍ଠାନିକ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, ଅପରାହ୍ନ 3ଟା 30ରେ ମୁଖ୍ୟମନ୍ତ୍ରୀ ଗୋପାଳପୁର ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ବେଳାଭୂମି ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାର କରିବେ ଶୁଭ ଉଦ୍ଘାଟନ। ଏହାପରେ ଅପରାହ୍ନ 4ଟା 45ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ବହୁତ ବହୁତ ଉତ୍ସାହ ଅଛି, ଲୋକଙ୍କର ଆଗ୍ରହ ଅଛି ଯେ ମୁଖ୍ୟମନ୍ତ୍ରୀ ଗଞ୍ଜାମକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ପଞ୍ଚମୀ ଯେଉଁ ଇଲେକ୍ସନର ପ୍ରଥମ ଥର ପାଇଁ। ଆଉ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଗୋଟେ ନ୍ୟାସନାଲ୍ ଲେଭେଲ୍ ଫେଷ୍ଟିଭାଲ, ମାନ୍ୟତା ନ ମିଳିଲେ ମଧ୍ୟ କିନ୍ତୁ ନ୍ୟାସନାଲ୍ ସ୍ତରର ଫେଷ୍ଟିଭାଲଟି। ମୁଁ ଖାଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁରୋଧ କରିବି, ଆକୁ ଟିକେ ନ୍ୟାସନାଲ୍ ଫେଷ୍ଟିଭାଲ ଦେବା ପାଇଁ ଦାବି କରାଯାଉ। ଏକ ଦ୍ୱିତୀୟ କଥା ହେଲା, ଆମ ଗଞ୍ଜାମର ବିକାଶ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ।
କାଲି ଅନରେବଲ୍ ସିଏମ୍ 3:30 ବେଳେ ଆସିବେ और ତାଙ୍କ ପାଇଁ ପୁରା ବ୍ୟବସ୍ଥା ହେଇଯାଇଛି। ଲ ଆଣ୍ଡ ଅର୍ଡ଼ର ଇସ୍ୟୁଜ୍, ତା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ପାର୍କିଂ ଇସ୍ୟୁଜ୍, ୟାକୁ ପୁଲିସ ତରଫରୁ ପୁରା ପଦକ୍ଷେପ ନିଆଯାଇଛି। ତା ସହିତ stage arrangement and crowd management ଉପରେ ବି ନେସେସରି ଜାଗାରେ ଯେଉଁଠି ଯେଉଁଠି ଆବଶ୍ୟକତା ଅଛି, ସେଠି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ଦିଆଯାଇଛି।
ସାଧାରଣ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଗଞ୍ଜାମ ଜିଲ୍ଲା ଗସ୍ତ ହୋଇଥିବାରୁ ବ୍ରହ୍ମପୁର ଓ ଗୋପାଳପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାପାଳ ବି ମହୋତ୍ସବ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ପ୍ରଥମ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ରହିବେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ। ତେଣୁ ଉଦ୍ଘାଟନୀ ସନ୍ଧ୍ୟାରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ରହିବେ ବ୍ରହ୍ମପୁର ଓ ଗଞ୍ଜାମ ଏସ୍ପି, 4 ଜଣ ଅତିରିକ୍ତ ଏସ୍ପି, 15 ଜଣ ଡିଏସ୍ପି, 150 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କ ସମେତ 30 ପ୍ଲାଟୁନ୍ ପୋଲିସ। ମହୋତ୍ସବ ସ୍ଥଳକୁ ଆସିବା ରୁଟ୍ ଓ ପାର୍କିଂ ପାଇଁ ବି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଯେହେତୁ ବିଚ୍ ଫେଷ୍ଟିଭାଲରେ ଫୁଟଫଲ୍ ବହୁତ ହୁଏ, ଲୋକ ସମାଗମ ହୁଅନ୍ତି, ତାକୁ ଆଖି ଆଗରେ ରଖି ଆମେ ତିନିଟି ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ଗୋଟେ ଭେନ୍ୟୁରେ କ୍ରାଉଡ଼ ମ୍ୟାନେଜମେଣ୍ଟ, ଅନ୍ୟତ୍ର ପାର୍କିଂ ଆଣ୍ଡ ମୋବିଲିଟି ଆରେଞ୍ଜମେଣ୍ଟ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ। ତା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା, ତାଙ୍କର କାରକେଡ୍ ମୁଭମେଣ୍ଟ ଏବଂ ତାଙ୍କର ସୁରୁଖୁରୁରେ କେମିତି ଆସିକରି ଗୋପାଳପୁରରୁ ଯାଇପାରିବେ।
5 ଦିନ ଧରି ଚାଲିବ ଗୋପାଳପୁର ବେଳାଭୂମି ମହୋତ୍ସବ। 200ରୁ ଅଧିକ ଷ୍ଟଲ୍ ସ୍ଥାନ ପାଇଛି ପଲ୍ଲୀଶ୍ରୀ ମେଳାରେ। ଏଥର ମହୋତ୍ସବରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ହର୍ବାଲ ମେଳା। ଗୋପାଳପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।